ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଅତୁଳିତ ବଲଧାମ ଜ୍ଞାନୀ ନାମ ଅଗ୍ରଗଣ୍ୟମ ହନୁମାନଜୀ ମହାରାଜ ଶତଯୋଜନ ସାଗର ଲଙ୍ଘନ କରି ଲଙ୍କାଗଡ଼ ଭିତରେ ପ୍ରବେଶ କରିସାରିଛନ୍ତି। ଗୋସ୍ୱାମୀ କହିଲେ, ମନ୍ଦିର ମନ୍ଦିର ପ୍ରତି କରି ଶୋଧା, ଦେଖେ ଜਹਾਂ ତਹਾਂ ଅଗଣିତ ଯୋଧା, ଗୟौ ଦଶାନନ ମନ୍ଦିର ମାହି, ମନ୍ଦିର ମହନ ଦେଖି ବୈଦେହୀ। ସମସ୍ତ ଘର ଭିତରକୁ ପଶୁଛନ୍ତି ହନୁମାନଜୀ ମହାରାଜ ଗୋଟିଏ ଛୋଟିଆ ରୂପ ଧରି, ଗୋଟେ ମଶକ ସମାନ ମଶା ଭଳିଆ ଗୋଟେ ରୂପ ଧରିକିରି ସେ ସମସ୍ତ ଲଙ୍କା ଗଡ଼ ଭିତରେ ବୁଲି ବୁଲି ଦେଖୁଛନ୍ତି କେଉଁଠି ମା ଜାନକୀ ମହାରାଣୀ ଅଛନ୍ତି। ସେଇ କଥାକୁ ମାନେ ଜାନକୀ ମହାରାଣୀଙ୍କୁ ଖୋଜିବା ପାଇଁ ଯେହେତୁ ଲଙ୍କାଗଡ଼ ଭିତରେ ପ୍ରବେଶ କରିଛନ୍ତି ହନୁମାନଜୀ ମହାରାଜ, ପ୍ରତି ଜାଗାରେ ଖୋଜି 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 ବୁଲୁଛନ୍ତି। ଏହି ସମୟରେ ହଠାତ୍ ଗୋଟେ ଘର ନଜରରେ ପଡ଼ିଲା ହନୁମାନଜୀ ମହାରାଜଙ୍କର। ଗୋସ୍ୱାମୀଙ୍କ ଭାଷାରେ, ରାମାୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣି ନ ଯାଇ, ନବ ତୁଳସୀକା ବୃନ୍ଦତଃ ଦେଖି ହରସ କପିରାଇ। ସେ ଘର କାନ୍ଥରେ ରାମାୟୁଧ ଅଙ୍କା ହେଇଛି। ସେ ରାମାୟୁଧକୁ ଦେଖି, ଅର୍ଥାତ୍ ଧନୁ, ଭଗବାନ ରାମଙ୍କର ଯେଉଁ ଧନୁ, ସେ ଧନୁକୁ ସୁନ୍ଦର ଭାବରେ ଚିତ୍ରିତ କରାହେଇଛି, ରାମାନନ୍ଦୀ କଟା ହେଇଛି। ଆଉ ଦୁଆର ମୁହଁରେ ଗୋଟିଏ ତୁଳସୀ ଗଛ ଅଛି। ନବତୁଳସୀକା ବୃନ୍ଦତଃ ଦେଖି ହରସ କପିରାହି। ନବତୁଳସୀକାକୁ କେହି କେହି କୁହନ୍ତି ଯେ ରାବଣ ପ୍ରତ୍ୟେକ ଦିନ ତାର ଲୋକଙ୍କୁ ନିଯୁକ୍ତି କରିଥାଏ ଯେ ଏଇ ତୁଳସୀ ଗଛ ଲଗେଇକି ସେ ପୂଜା କରୁଛି, ଯେଉଁଟାକି ନାରାୟଣଙ୍କର ଅତି ପ୍ରିୟ ଜିନିଷ, ତୁମେ ସବୁଦିନ ସିଏ ତାକୁ ଉପାଡ଼ିକି ଫୋପାଡ଼ି ଦେବ। ସେଥିପାଇଁ ତୁଳସୀ ଗଛ ଉପାଡ଼ିକି ଫୋପାଡ଼ି ଦିଆଯାଏ। ପୁଣି ବିଭୀଷଣଜୀ ମହାରାଜ ଆଣିକି ସେଠି ଆଉ ଗୋଟିଏ ନୂଆ ତୁଳସୀ ଗଛ ଲଗାନ୍ତି। ହୁଏତ ଏଥିପାଇଁ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ନବ ତୁଳସୀକା ବୃନ୍ଦତଃ ବୋଲି କହିଥିବେ, ନୂଆ ତୁଳସୀ ଗଛ ଲାଗିଛି ବୋଲି। କିନ୍ତୁ ଆପଣ ଜାଣିଛନ୍ତି, ଯଦି ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ, ଭଗବାନ ରାମଙ୍କ ଉଦ୍ଦେଶ୍ୟରେ, ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ତୁଳସୀ ଗଛର ମଞ୍ଜରୀକୁ, ତୁଳସୀ ଗଛର ପତ୍ରକୁ ଛିଡ଼େଇ ନିଆଯାଏ ଆଉ ଭଗବାନଙ୍କୁ ଅର୍ପଣ କରାଯାଏ, ତା ପରବର୍ତ୍ତୀ ସମୟରେ ଦେଖିବେ ଅତି ସୁନ୍ଦର ଭାବରେ ସେ ଗଛରେ ଆହୁରି ନୂଆ ନୂଆ ପତ୍ର ସବୁ କଅଁଳି ଯାଇଥିବ। ଏ କଥା ଦର୍ଶାଏ ଯେ ପ୍ରତ୍ୟେକ ଦିନ ବିଭୀଷଣଜୀ ମହାରାଜ ତୁଳସୀ ଗଛରୁ ତୁଳସୀ ପତ୍ର ଛିଡ଼େଇ ଭଗବାନଙ୍କର ଅର୍ଚ୍ଚନା କରୁଥିଲେ, ଭଗବାନଙ୍କର ପୂଜା କରୁଥିଲେ। ଏ କଥାକୁ ଦେଖି ହନୁମାନଜୀ ମହାରାଜ ଅତି ଆଶ୍ଚର୍ଯ୍ୟ ହେଲେ। ରାବଣର ଲଙ୍କାଗଡ଼ ଭିତରେ ଏମିତି ବି ଏକ ଘର ଅଛି ଯେଉଁଠିକି ରାମାୟୁଧ ଅଙ୍କା ହେଇଛି, ଯେଉଁଠି ଭଗବାନ ନାରାୟଣଙ୍କର ପୂଜା କରାହେଉଛି। ଏ କଥାକୁ ମନମହୁ ତର୍କ କରେ କପିଲାଗା, ତର୍କ ବିତର୍କ ମନ ଭିତରେ ଚାଲିଛି, ଏଇଟା କେମିତି ସମ୍ଭବ ହେଲା? ଏ ଲଙ୍କାଗଡ଼ ଭିତରେ ଏଭଳି ଗୋଟେ ଲୋକ କେଉଁଠୁ ଆସିଲା? ଏହି ସମୟରେ ବିଭୀଷଣଜୀ ମହାରାଜଙ୍କର ନିଦ୍ରା ଭଙ୍ଗ ହେଲା। ଆଉ ଗୋସ୍ୱାମୀ ତୁଳସୀଦାସ ମହାରାଜ କୁହନ୍ତି, ରାମ ନାମ ତେହି ସୁମିରନ କିନ୍ନା। ସେ ରାମ ରାମ ସ୍ମରଣ କଲେ। ରାମ ରାମ ଯେତେବେଳେ ସ୍ମରଣ କରିଛନ୍ତି, ଆହୁରି ଆଶ୍ଚର୍ଯ୍ୟ ହେଲେ ହନୁମାନଜୀ ମହାରାଜ। କହିଲେ, ଆରେ ଯାହା ହଉ, ଲଙ୍କାଗଡ଼ ଭିତରେ ଭଗବାନ ରାମଙ୍କର କେହି ଭକ୍ତ ଅଛନ୍ତି, ଭଗବାନ ରାମଙ୍କୁ ଜପ କରୁଥିବା ଲୋକ ଅଛନ୍ତି। ଅତି ଆନନ୍ଦିତ ହେଇଯାଇଛନ୍ତି ହନୁମାନଜୀ ମହାରାଜ। ରାମଙ୍କ କଥା ଶୁଣିଲେ, ରାମ ନାମ ଶୁଣିଲା ମାତ୍ରେ ତ ହନୁମାନଜୀ ମହାରାଜଙ୍କର ରୋମାଞ୍ଚ ହେଇଯାଏ ଆଉ ପ୍ରତ୍ୟେକ ସମୟରେ ସେ ଭାବ ବିହ୍ୱଳ ହେଇଯାଆନ୍ତି। ଆଜି ହନୁମାନଜୀ ମହାରାଜ ଏଇ ଲୋକ ସହିତ ପରିଚୟ କରେଇବି, ୟାଙ୍କ ସହିତ ମିତ୍ରତା କଲେ ମୋର କାମ ହେଇଯିବ ବୋଲି ଏକ ବ୍ରାହ୍ମଣ ରୂପ ଧରି ବିଭୀଷଣଜୀ ମହାରାଜଙ୍କର ଦ୍ୱାରେ ଯାଇ ପହଞ୍ଚିଲେ। ବିଭୀଷଣଜୀ ମହାରାଜ ଉଠିକି ଆସିକି ଯେତେବେଳେ ଦେଖନ୍ତି ବାହାରେ ଜଣେ ବ୍ରାହ୍ମଣ ଠିଆ ହେଇଛନ୍ତି, ଉଭୟଙ୍କ ଭିତରେ କଥୋପକଥନ ହେଉଛି, ପ୍ରତ୍ୟେକ କଥାର ବିଚାର ଚାଲିଛି। ଜଣେ ରାମ ଭକ୍ତ, ରାମ ଭଗବାନ ରାମଙ୍କର ଅନନ୍ୟ ଭକ୍ତ, ଯିଏକି ଭଗବାନ ରାମଙ୍କର ପାଖରୁ ଯାଇଛନ୍ତି, ଭଗବାନଙ୍କର ରାମଙ୍କର ସାନ୍ନିଧ୍ୟ ଲାଭ କରିସାରିଛନ୍ତି। ଆଉ ଜଣେ ଭକ୍ତ ଯିଏକି ଲଙ୍କାଗଡ଼ରେ ବସି ଅପେକ୍ଷା କରିଛନ୍ତି, ଭଗବାନ ରାମଙ୍କୁ ମୁଁ କେବେ ଦର୍ଶନ କରିବି। ଉଭୟଙ୍କ ଭିତରେ କଥୋପକଥନ ଚାଲିଛି, ଉଭୟଙ୍କ ଭିତରେ ସତ୍ସଙ୍ଗ ଚାଲିଛି। ଭଗବାନ ରାମଙ୍କର ଐଶ୍ୱର୍ଯ୍ୟର ବିଷୟ ଭଗବାନ ହନୁମାନଜୀ ମହାରାଜ ବିଭୀଷଣକୁ ଶୁଣାଉଛନ୍ତି। ଅତି ଆନନ୍ଦ ସହିତ ଗଦଗଦ ହେଇ ବିଭୀଷଣଜୀ ମହାରାଜ ଶୁଣୁଛନ୍ତି। ଏଭଳି ଏକ ସମୟରେ ହଠାତ୍ ବିଭୀଷଣଜୀ ମହାରାଜ କହିଲେ, ସୁନହୁ ପବନ ସୁତ ରାହନି ହମାରି, ଜିମି ଦଶନ ନମହୁ ଜିଭ ବିଚାରୀ। ପାଟି ଭିତରେ ଯେମିତି ଦାନ୍ତ ଅଛି ଆଉ ଦାନ୍ତ ମଝିରେ ଯେମିତି ଜିଭ ଅଛି, ହେ ହନୁମାନଜୀ ମହାରାଜ, ମୁଁ ଏ ଲଙ୍କାଗଡ଼ ଭିତରେ ସେମିତି ଅଛି। ଚାରିପଟେ ଦାନ୍ତ ଅଛନ୍ତି, ମୁଁ ମଝିରେ ଜିଭ ଭଳିଆ ଅଛି। ଯଦି କେତେବେଳେ କିଛି 19-20 ହେଇଯିବ, ଯଦି କେତେବେଳେ କେଉଁଠି କିଛି ଗଡ଼ବଡ଼ ହେଇଯିବ, ତାହେଲେ ସେ ଦାନ୍ତ ମୋତେ ଯେମିତି ଦାନ୍ତ ମଝିରେ ଜିଭ ପଡ଼ିଯାଏ ଆଉ ଖଣ୍ଡିଆ ବି ହେଇଯିବାର ସମ୍ଭାବନା ଅଛି, ଆମେ ବେଳେବେଳେ ଜିଭ କାମୁଡ଼ି ଦେଉ, ତ ସେଇଭଳି ମୋତେ ସତର୍କ ରହିକି ଏଠି ଚଳିବାକୁ ପଡ଼ୁଛି। ଏଇ ଯେଉଁ କଥା, ଏ କଥା ଆମକୁ କ'ଣ ଦର୍ଶାଏ? ଏ କଥା ଆମକୁ କ'ଣ ବତାଉଛି? ଏ ଭାଇ, ଆମେ ସଂସାର ଭିତରେ ରହିବା, ଏ ସଂସାର ଭିତରେ ରହିବାର ସବୁଠାରୁ ସହଜ ଆଉ ସରଳ ଉପାୟ ହେଉଛି ଯେମିତି ଦାନ୍ତ ଭିତରେ ଜିଭ ଅଛି, ଅର୍ଥାତ୍ ଆମକୁ ସତର୍କତାର ସହିତ ରହିବାକୁ ପଡ଼ିବ। ଖଳ ପ୍ରବୃତ୍ତି, ପାପାଚାର ଇଏ ତ ଆଜିର ନୁହେଁ, ବହୁ ଦିନରୁ ଅଛି, ଇଏ ତ ରହିବ। ସମସ୍ତ ଲୋକ ପ୍ରକୃତିକୁ ତ ଆମେ ବଦଳାଇ ପାରିବାନି, କିନ୍ତୁ ଆମେ ତ ନିଜକୁ ସଂଯତ କରି ରଖିପାରିବା, ଆମେ ତ ନିଜେ ସଂଯତ ହେଇ ରହିପାରିବା। ହନୁମାନଜୀ ମହାରାଜ ବିଭୀଷଣଜୀଙ୍କୁ ବୁଝେଇବାକୁ ଯାଇ କହିଲେ, ହେ ବିଭୀଷଣ, ଦାନ୍ତ ଏଭଳି ଏକ ଜିନିଷ ଯାହା ପଛରେ ଆସିଲା, ଆଗ ଯିବ। ଜିଭ ଜନ୍ମରୁ ଅଛି, ମୃତ୍ୟୁ ପର୍ଯ୍ୟନ୍ତ ରହିବ, କିନ୍ତୁ ଜନ୍ମର କେତେ ବର୍ଷ ପରେ ଦାନ୍ତ ଆସିଲା, ଆଉ ବୁଢ଼ା ହେଇକି ମରିବା ପୂର୍ବରୁ ସେ ଦାନ୍ତ ତକ ମଧ୍ୟ ପଳେଇଥିବ। ତେଣୁ ତମେ ଯେଉଁ ଜିଭ ଭଳିଆ ଅଛ କହୁଛ, ଭଲରେ ଅଛ ଆଉ ଅଧିକ ଦିନ ରହିବ। ଦାନ୍ତ ଆଉ ଜିଭ ଭିତରେ ମୁଖ୍ୟ ଫରକ କ'ଣ? ଦାନ୍ତ ହେଉଛି କଠୋର, ଜିଭ ହେଉଛି କଅଁଳିଆ, କୋମଳ। ଏ କଥା ରାମାୟଣର ପୃଷ୍ଠଭୂମି ଉପରେ ହନୁମାନଜୀ ମହାରାଜ ବିଭୀଷଣଙ୍କୁ କହୁଛନ୍ତି ଯେ କଠୋରତା ତୁମକୁ ନିଶ୍ଚିତ ଭାବରେ ନଷ୍ଟ କରିଦେବ। ଯେହେତୁ ଦାନ୍ତ କଠିନ, ସେ ପଛରେ ଆସେ କିନ୍ତୁ ଆଗ ପଳେଇଯାଏ। ଆମେ ଦେଖୁଛେ ପଥର କଠିନ, ପଥରକୁ ପବନ ଉଡ଼େଇ ପାରିବ ନାହିଁ। ସାମାନ୍ୟ ଯଦି ଗୋଡ଼ିଠୁ ଟିକେ ଅଧିକା ବଡ଼ ପଥରଟେ ହେବ, ତାକୁ ବି ପବନ ଉଡ଼େଇ ପାରିବନି, ତାକୁ ଅଗ୍ନି ନଷ୍ଟ କରିପାରିବ ନାହିଁ। ତେଣୁ କଠୋରତା ସ୍ଥିର ହୋଇପାରେ, କଠୋରତା ଦୃଢ଼ ହୋଇପାରେ, କିନ୍ତୁ ଯେତେବେଳେ ପାଣି ସହିତ ତାର ସାକ୍ଷାତକାର ହେବ, ଯେତେବେଳେ ପାଣି ପାଖରେ ପହଞ୍ଚିବ, ଏଇ କଠୋରତା ବା ଏଇ ଓଜନ ତାକୁ ପାଣିରେ ବୁଡ଼େଇ ଦେବ। କହିବାର ତାତ୍ପର୍ଯ୍ୟ, ଏ ସଂସାର ଭିତରେ ଆମେ ନିଜକୁ ସରଳ କରିଦେବା, ଏ ସଂସାର ଭିତରେ ଆମେ ଜିଭ ଭଳିଆ କୋମଳ ହେଇଯିବା, ତାହେଲେ ନିଶ୍ଚିତ ଭାବରେ ଯେମିତି ପ୍ରଥମେ ହନୁମାନଜୀ ମହାରାଜ ମିଳିଛନ୍ତି, ଆଉ ପରବର୍ତ୍ତୀ ସମୟରେ ଭଗବାନ ରାମ ମିଳିଗଲେ ବିଭୀଷଣଜୀ ମହାରାଜଙ୍କୁ, ସେଇଭଳି ଭାବରେ ଯଦି ଆମେ କୋମଳ ହେବା, କାହିଁକି ନା ଗୋସ୍ୱାମୀ ତୁଳସୀ ଦାସଙ୍କ ଭାଷାରେ କୋମଳ ଚିତ୍ତ କୃପାଳ ରଘୁରାଇ, ଭଗବାନ ରାମ ଅତି କୋମଳ ନା, ଭଗବାନଙ୍କର ଶରୀର କୋମଳ, ଭଗବାନଙ୍କର ଚିତ୍ତ କୋମଳ, ଭଗବାନଙ୍କର ପ୍ରତ୍ୟେକ ଅଙ୍ଗକୁ, ପ୍ରତ୍ୟେକ ଅବସ୍ଥାକୁ କୋମଳ ବୋଲି କୁହାଯାଇଛି। ତେଣୁ ଜଣେ କୋମଳ ବ୍ୟକ୍ତିଙ୍କ ପାଖରେ ଆମେ ଯଦି କୋମଳ ହେଇ ରହିବା, ଆମେ ଯଦି ନିଷ୍କପଟ ହେଇ ରହିବା, ଆମେ ଯଦି କଠିନତାକୁ, ଆମେ ଯଦି ହିଂସା ଦ୍ୱେଷକୁ ପରିତ୍ୟାଗ କରିବା, ତାହେଲେ ନିଶ୍ଚିତ ଭାବରେ ଭଗବତ ସାକ୍ଷାତକାର ହେଇପାରିବ, ଏଥିରେ ସନ୍ଦେହ ନାହିଁ। ହନୁମାନଜୀ ମହାରାଜ ନିଜେ, ଯିଏକି ଭଗବାନ ରାମଙ୍କର ଅନନ୍ୟ ଭକ୍ତ, ସିଏ ହିଁ ଆପଣଙ୍କୁ ସହାୟତା କରିବେ, ସିଏ ହିଁ ଆପଣଙ୍କ ପାଖରେ ଆଗ ଆସି ପହଞ୍ଚିବେ ଆଉ ଭଗବାନ ରାମଙ୍କ ପାଖରେ ପହଞ୍ଚାଇବାର ବାଟ ବତେଇ ଦେବେ। ନିଜକୁ କୋମଳ କରିବା, କଠୋରତାକୁ ତ୍ୟାଗ କରିବା ଏତେ ସହଜ କଥା ନୁହେଁ। ତେଣୁ ପ୍ରତ୍ୟେକ ସମୟରେ ଆମେ ଚିନ୍ତା କରିବା ଆମର ମନର ଅବସ୍ଥା କ'ଣ, ଆମେ କେତେ କଠୋର। ତେଣୁ ହୃଦୟକୁ କୋମଳ କରିବା, କଥାରେ ବାଣୀରେ ଏମିତି କୋମଳତା ରଖିବା, ଅନ୍ୟମାନେ ऐसी ବାଣୀ ବୋଲିଏ ମନ କି ଆପା ଖୋଏ, अपने मन ଶୀତଲ କରେ ଔରନ କୋ ସୁଖ ହୋଏ। ଯେମିତି ଅନ୍ୟମାନଙ୍କୁ ସୁଖ ଦେବ, ଅନ୍ୟମାନଙ୍କୁ ଆନନ୍ଦ ଦେବ, ସେଇଭଳି ଭାବରେ ଆମର ନିଜ ବ୍ୟବହାରକୁ ଯଦି କରିପାରିବା, ତାହେଲେ ନିଶ୍ଚିତ ଭାବରେ ଈଶ୍ୱର ସାକ୍ଷାତକାର ହେଇପାରିବ, ଭଗବାନଙ୍କ ପାଖରେ ଆମେ ପହଞ୍ଚି ପାରିବା। ଆଉ ସେଥିପାଇଁ ହନୁମାନଜୀ ମହାରାଜ ମଧ୍ୟ ସହାୟତା କରିବେ। ଆମେ ଆମ ମନକୁ ପଚାରିବା ଆମେ କେତେ କଠୋର। ଆମେ ଆମ ମନକୁ ପଚାରିବା ଏ ସଂସାର ଭିତରେ ସମସ୍ତ ଯେମିତି ଦାନ୍ତ ଅଛନ୍ତି, ଯେମିତି ଖଳ ପ୍ରକୃତି ରହିଛି, ଯେମିତି କଠୋରତା ରହିଛି, ତା ଭିତରେ ଆମେ ନିଜକୁ କେତେ ସଂଯତ କରି ରଖିବା। ଆମେ ଗୋଟେ ବହୁତ ସୁନ୍ଦର କଥା ହୁଏ, ଯେତେବେଳେ ବି ଆମେ ଜିଭଟାକୁ କାମୁଡ଼ି ଦେଉ, ସେତେବେଳେ କହୁ ଯେ ନାଇଁ, ଆମେ ମିଠା ଖାଇବା। ଏଇ କଥା ଆମର ଚଳନୀରେ ଅଛି। ଆମେ ତେଣୁ ଯଦି ବି କେବେ କଠୋରମାନଙ୍କ ଦ୍ୱାରା କୋମଳମାନେ ନିର୍ଯାତିତ ହୁଅନ୍ତି, କଷ୍ଟ ପାଆନ୍ତି, ପରବର୍ତ୍ତୀ ସମୟରେ ଆମେ ଭାବୁ ଯେ ଆମର ନିଶ୍ଚିତ ଭାବରେ ଭଲ ଦିନ ଆସିଲା, ଆମକୁ ନିଶ୍ଚିତ ଭାବରେ ମିଠା ଖାଇବାକୁ ମିଳିବ, ଆମକୁ ଭଲ ମିଳିବ। ତେଣୁ ଏଇଭଳି ଭାବରେ ନିଜକୁ କୋମଳ କରିଦେଲେ କଠୋରମାନେ ମଧ୍ୟ, କଠୋରତାର ନିର୍ଯାତନା ମଧ୍ୟ ଆମକୁ କଷ୍ଟ ଦେଇପାରିବ ନାହିଁ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।